ସାଙ୍ଗମାନେ, ଆପଣ ଜାଣିଥିବେ କି 2023ରେ ଯେଉଁ ସିଟି ଏଣ୍ଟ୍ରାନ୍ସ ହେବ, ତ ସେଥିରେ 22 ମେରେ ତା ପାଇଁ ଆଡ଼ମିଟ୍ କାର୍ଡ଼ ଆସିବାର ରହିଥିଲା। ତ ତାହା 22ରେ ଆସିଥିଲା। କିଛି ସମୟ ପର୍ଯ୍ୟନ୍ତ ସେଇ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ପିଲାମାନେ, କିଛି ପିଲା ଡାଉନଲୋଡ଼୍ କରିଥିଲେ। ତାପରେ ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ଆଉ କିଛି ପିଲା ଟ୍ରାଏ କଲେ ତାକୁ ଡାଉନଲୋଡ଼୍ କରିବା ପାଇଁ, ତ ତାଙ୍କ ପାଇଁ ଏଇଭଳିଆ ଲେଖାଟେ ଆସୁଛି। ଓକେ, ତ ଯାହାଫଳରେ ଆଡ଼ମିଟ୍ କାର୍ଡ଼ ଏବେ ଡାଉନଲୋଡ଼୍ ହେଉନାହିଁ, କାହାରି ବି ହେଉନି। ଓକେ, ଯେଉଁମାନେ ଅଲରେଡ଼ି ଡାଉନଲୋଡ଼୍ କରିସାରିଥିଲେ, ସେମାନେ ବି ଯଦି ଟ୍ରାଏ କରିବେ ତ ତାଙ୍କର ବି ହେଉନି, କିମ୍ବା ଯେଉଁମାନେ ଟୋଟାଲି ଡାଉନଲୋଡ଼୍ କରିନାହାନ୍ତି, ତ ସେମାନେ ଯଦି ଟ୍ରାଏ କରିବେ ତ ଏଇଭଳିଆ ଲେଖାଟେ ଆସୁଛି, କିଛି ବି ଡାଉନଲୋଡ଼୍ ହେଉନି। ଓକେ, ଏଇଟା ଖାଲି ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ଏଇଟା ସମସ୍ତଙ୍କର ଏଇଭଳିଆ ପ୍ରୋବ୍ଲେମଟେ ହେଉଛି ଏବେ। ତ ଅଲରେଡ଼ି ଦେଖନ୍ତୁ, ସେଇ 22 ତାରିଖ ଦିନ ତ 2-3 ଘଣ୍ଟା ପରେ ଯେତେବେଳେ ଏଇଭଳିଆ ପ୍ରୋବ୍ଲେମ୍ ଆସିଲା, ମୁଁ କ'ଣ କଲି ନା ଏଇ ନ୍ୟୁଜ୍ଟି ଆପଣମାନଙ୍କ ସହିତ ସେୟାର କରିଦେଲି ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ତ ସେମାନେ ଜାଣିଗଲା ପରେ ସେମାନେ ଆଉ ଟେନସନ୍ ନେଲେନି କି ହଁ, ୱେବସାଇଟ୍ରେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ଓକେ, ତ ସେୟା ଭାବିକି ସେମାନେ ନିଜ ନିଜ ପଢ଼ାପଢ଼ିରେ ବ୍ୟସ୍ତ ରହିଲେ। ବଟ୍ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ ସେମାନେ ଏବେ ଟେନସନ୍ରେ ଅଛନ୍ତି। ତ ମୁଁ ତାଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି। ତ ଦେଖନ୍ତୁ, ଆପଣ ନିହାତି ଜଏନ୍ କରିଯାଆନ୍ତୁ। ଏଥିରେ ସବୁକିଛି ଆମେ ଛୋଟ ବଡ଼ ନୋଟିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ ଆମର ଟେଲିଗ୍ରାମ ଗ୍ରୁପ୍ରେ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ତ ଏଥିରେ ନିହାତି ଆପଣ ଜଏନ୍ କରନ୍ତୁ। ଓକେ, ଦେଖନ୍ତୁ, ଯଦି ଆପଣ ଏବେ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି samsodisha.gov.inର, ତ ସେଥିରେ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହିଁବେ ଆଡ଼ମିଟ୍ କାର୍ଡ଼କୁ, ତ ଏଥିରେ ଆପ୍ଲିକେସନ୍ ନମ୍ବର ଦେବେ, ଦେନ୍ ଏଥିରେ ପାସୱାର୍ଡ଼ଟି ଦେଲେ ଆପଣଙ୍କର, ଦେନ୍ ଏଥିରେ କ୍ୟାପଚା କୋଡ଼ଟି ଦେବେ। ତାପରେ ଲଗ୍ଇନ୍ରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ଏଇଭଳିଆ ଲେଖାଟେ ଆସିଯିବ। ତ ତାର ମାନେଟା କ'ଣ? ଦେଖନ୍ତୁ, ତାର ମାନେଟା ହେଲା କି ଯିଏ କଣ୍ଡକ୍ଟ କରୁଛି ଏଇ ଏକ୍ଜାମକୁ, ଯେଉଁ ସାମ୍ସ ଆପଣଙ୍କର ରହିଛି, ଓକେ, ତ ତାଙ୍କ ପକ୍ଷରୁ ଏଇ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଯେଉଁଗୁଡ଼ିକ ଡାଉନଲୋଡ଼ ପାଇଁ ପୂର୍ବରୁ ଆସିଥିଲା, ସେଗୁଡ଼ିକ ଏବେ ବନ୍ଦ କରିଦିଆଯାଇଛି। ଆଉ କେହି ବି ଏବେ ଡାଉନଲୋଡ଼ କରିପାରୁନାହାନ୍ତି। ଓକେ, ତ ସେଇଥିପାଇଁ ସେ କଥା ଏଥିରେ କୁହାହେଇଛି, ଏବେ ଷ୍ଟପ୍ ହେଇଯାଇଛି। ଆଉ ଯେତେବେଳେ ଏହା ଆଭେଲେବଲ୍ ସେମାନେ କରିବେ, ତ ଆପଣଙ୍କୁ ସେ ଇନଫର୍ମ କରିଦେବେ। ବୁଝିପାରିଲେ ନା? ତ ତେଣୁକରି ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି କି କେତେବେଳେ ଆସିବ, କ'ଣ ଆସିବ। ତ ତେଣୁକରି ଆପଣ ୱେଟ୍ କରନ୍ତୁ। ଓକେ, ଆମର ଯେଉଁ ଟେଲିଗ୍ରାମ କଥା ମୁଁ ଆପଣଙ୍କୁ ଜଣେଇଦେଲି, ସେଥିରେ ୱେଟ୍ ମାନେ ଜଏନ୍ କରନ୍ତୁ। ସେଥିରେ ମୁଁ ଆପଣଙ୍କୁ ନୋଟିସ୍ ଜଣେଇଦେବି ଯେତେବେଳେ ଆସିବ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପୁଣି ଆଭେଲେବଲ୍ ହେଇଗଲା, ମୁଁ ଆପଣଙ୍କୁ ଜଣେଇଦେବି। ଓକେ, ତ ଏବେକା ଟାଇମ୍ଟା ହେଲା ଆପଣମାନଙ୍କ ପାଇଁ ପଢ଼ା ଟାଇମ୍। ତ ଏଇ ପଢ଼ା ଟାଇମ୍ ଭିତରେ ଯଦି ଆପଣମାନେ ଡିଷ୍ଟର୍ବ ହେବେ, ଟେନସନ୍ ନେବେ, ତ ଦେନ୍ ଆପଣଙ୍କର ନିହାତି ମାର୍କ କମିବ। ଓକେ, ତ ସିଲେକ୍ସନ୍ ହେବାର ଚାନ୍ସେସ୍ କମିବ। ତ ତେଣୁକରି ଆପଣମାନେ ଟେନସନ୍ ନିଅନ୍ତୁନି, ପଢ଼ାପଢ଼ିରେ ବ୍ୟସ୍ତ ରୁହନ୍ତୁ। ୟା ସହିତ ଦେଖନ୍ତୁ, କିଛି ପିଲା କହୁଥିଲେ ତ ତାଙ୍କର ଯେଉଁ ସିଟିର ଏକ୍ଜାମ୍ ସେଣ୍ଟରଟି ବହୁତ ଦୂରରେ ପଡ଼ିଛି। କିଏ କହୁଥିଲା କଟକ, ଭୁବନେଶ୍ୱରରେ ପଡ଼ିଛି। ଓକେ, ଆଉ କିଏ କହୁଥିଲା ମାନେ ତାଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର 200-300 କିଲୋମିଟର ଦୂରରେ ପଡ଼ିଛି, ତ ଯାହାଫଳରେ ତାଙ୍କୁ ଅସୁବିଧା ହେବ। ଦେଖନ୍ତୁ, ଯେଉଁ ପୂର୍ବରୁ ସିଟିର ଏଣ୍ଟ୍ରାନ୍ସ ହେଉଥିଲା, ତ ସେମିତି ଦୂର ଦୂର ଜାଗାରେ ପୂର୍ବରୁ ବି ପଡ଼ୁଥିଲା। ତ ଆଉ କିଛି ପିଲା କହୁଥିଲେ କି ଆମେ ଯାଇକି ସେଇ ଅଫିସ୍ ଆଗରେ ମାନେ ଷ୍ଟ୍ରାଇକ୍ କରିବୁ କିମ୍ବା ତାଙ୍କୁ ଆମେ କମ୍ପ୍ଲେନ୍ କରିବୁ। ଠିକ୍ ଅଛି, ଆପଣ କରନ୍ତୁ, ନିଜର ଦୁଃଖ ନିହାତି ତାଙ୍କୁ ଜଣାନ୍ତୁ କି ଦୂରରେ ଆମର ପଡ଼ିଛି, କିନ୍ତୁ ପଢ଼ାକୁ ଭୁଲନ୍ତୁ ନାହିଁ, ନହେଲେ ଆପଣଙ୍କର ସିଲେକ୍ସନ୍ ହେବନି। ତ ପଢ଼ିବା ସହିତ ଆପଣ ଯାହା ଦୁଃଖ ଜଣାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପଢ଼ାକୁ କେବେ ବି ଆପଣ ଦୂରେଇ ଦିଅନ୍ତୁନି। ଓକେ, ତ ବାସ୍ ଇଏ ହିଁ ଥିଲା ଆପଣଙ୍କ ପାଇଁ ଭିଡ଼ିଓଟିଏ। ତ ଆପଣ ନିହାତି ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ଏଥିରେ ଜଏନ୍ କରନ୍ତୁ ଆଉ ୱେଟ୍ କରନ୍ତୁ। ଓକେ, ତା ସହିତ ପଢ଼ାପଢ଼ିରେ ବ୍ୟସ୍ତ ରୁହନ୍ତୁ, ଏତେ ଆଉ ଟେନସନ୍ ନିଅନ୍ତୁନି କି ଆଡ଼ମିଟ୍ କାର୍ଡ଼ ମୁଁ ପାଉନି। ଓକେ, ଆଜି ହେଲା 24 ତାରିଖ, ଆପଣଙ୍କର 30ରୁ ଏକ୍ଜାମ୍ ଷ୍ଟାର୍ଟ, ଆହୁରି ଆପଣଙ୍କର ପାଖରେ 6 ଦିନ ଟାଇମ୍ ରହିଛି। ତ ତେଣୁକରି ଆଉ ଟେନସନ୍ ନେବାର ନାହିଁ। ଓକେ, ତ ଏଇ ଟାଇମ୍ଟାକୁ ନିହାତି ଆପଣମାନେ ୟୁଟିଲାଇଜ୍ କରନ୍ତୁ। ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ, ତ ତା ସହିତ ଆମ ସହିତ ଜଡ଼ିତ ରୁହନ୍ତୁ। ଓକେ, ତା ସହିତ ଆମର ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ହେଉଛି ମାନେ ସନ୍ଧ୍ୟା 7:30ରେ, ତ ତେଣୁକରି ଜଏନ୍ କରନ୍ତୁ। ତ ବାସ୍, thank you for watching.